ଆପଣଙ୍କ ପରିଚୟ?
ମୋ ନାଁ ପରମାନନ୍ଦ ନାୟକ। ମୁଁ ଆମପାଳ ଗ୍ରାମର ଦଳିତ ଅନୁସୂଚିତ ଜାତିର ସମ୍ପାଦକ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ଆମ ଗ୍ରାମରେ 2007 ମସିହାରୁ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ଗାଁ ଯାତ୍ରା ଏବଂ ପୋଖରୀ ମାଛ ମରାକୁ ନେଇ ଗୋଟେ ଦଙ୍ଗା ସୃଷ୍ଟି ହୋଇଥିଲା। ଯେଉଁ ଦଙ୍ଗା ପରଠାରୁ ବର୍ତ୍ତମାନ ସୁଦ୍ଧା ଗାଁର ପୋଖରୀ ନିଲାମ ନାହିଁ କିମ୍ବା ଯାତ୍ରା ବନ୍ଦ ରହିଛି। ଯେଉଁ ଘଟଣା ଘଟିଥିଲା, ତା'ର ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ବାହାରି ନାହିଁ, ଯାହାକି ଆଜି ଅନୁଗୁଳ କୋର୍ଟର ବିଚାରାଧୀନ ମଧ୍ୟ ରହିଛି। କିନ୍ତୁ ଯେହେତୁ ଖରାଦିନରେ ପାଣିର ସମସ୍ୟା ଲାଗି ରହିଛି, ଆମ ଗ୍ରାମର ତଥା ନତଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ସେଠୀଙ୍କ ସ୍ୱାମୀ ଶ୍ରୀ ଆର୍ତ୍ତତ୍ରାଣ ସେଠୀ କିଛି ଗୁଣ୍ଡା ପ୍ରକୃତିର ଲୋକଙ୍କର ସାହାଯ୍ୟ ନେଇ ବଳପୂର୍ବକ ଗାଁର ତାଳସାଗର ପୋଖରୀକୁ ପାଣି କାଟି ଦେଇଛନ୍ତି, ଯାହା ଉପରେ କି ନିର୍ଭର କରି ପାଖାପାଖି 400ରୁ 500 ଲୋକ ଏବଂ ଗାଈ ବାଛୁରୀ, ଗୋରୁ ଗାଈ ଏସବୁ ନିର୍ଭର କରି ଚଳୁଛନ୍ତି। ତେଣୁ ଏହାର ଆମେ ବିରୋଧ କରିବାରୁ ସିଏ "ମୁଁ ସରପଞ୍ଚ ଅଛି, ମୋର କିଏ କ'ଣ କରିପାରିବ? ତୁମେ ଯାହାକୁ କହିବା କଥା କୁହ" କହି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନାନା ଧମକ ଚମକ ଦେଇଛନ୍ତି ଏବଂ ଯଦି ମୋ ବିରୋଧରେ କେହି ଷଡ଼ଯନ୍ତ୍ର ଏହାର ବିରୋଧ କରନ୍ତି, ତାହେଲେ ମୁଁ ଜୀବନରେ ମାରିଦେବି ବୋଲି ଧମକ ଦେଇଛନ୍ତି। ତେଣୁ ଏହାର ପ୍ରତିକାର ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ସିଏ ଯଥାଶୀଘ୍ର 3 ଦିନ ମଧ୍ୟରେ ଏହାର ଇନକ୍ୱାରି କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ ବୋଲି କହିଛନ୍ତି।